ତିହିଡ଼ି ବ୍ଲକ ମଙ୍ଗଳପୁର ରାଜନୈତିକ ପାଣିପାଗ ଗରମାଗରମ। କୁହାଯାଉଛି, ଏଠାରେ ଦାଦା ଓ ପୁତୁରାଙ୍କ ମଧ୍ୟରେ ରାଜନୈତିକ ଛକା ପଞ୍ଚା ଚାଲିଛି। ଏହି ଅଭିଯୋଗକୁ ପୁତୁରା ଅସ୍ୱୀକାର କରିଛନ୍ତି। ଏକ ସ୍କୁଲରୁ ମଧ୍ୟାହ୍ନ ଭୋଜନ ଚାଉଳ ଚୋରି ଅଭିଯୋଗ ପିରାହାଟ ଥାନା ଓ ତିହିଡ଼ି ବିଓଙ୍କ ନିକଟରେ ହୋଇଛି। ସେହିପରି ଏହି ପଞ୍ଚାୟତ କନାଟିଆ ଗାଁର ରାସ୍ତା ମରାମତି ଅର୍ଥ ଆତ୍ମସାତ ଅଭିଯୋଗ ଭଦ୍ରକ ଜିଲ୍ଲାପାଳ ଓ ତିହିଡ଼ି ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଛି। ଏହି ଗାଁର ଅଷ୍ଟପ୍ରହରୀ ଦାଣ୍ଡରେ ରାସ୍ତା ମରାମତି ଯଦିଓ ହୋଇନାହିଁ, ସ୍ଥାନୀୟ ଲୋକଙ୍କ ଦାବି ଅନୁଯାୟୀ ଏହି କାମ ଏହାଠାରୁ ହିଁ କିଛି ଦୂରରେ ହୋଇଛି। ରାସ୍ତା ମରାମତି ଅର୍ଥ ଆତ୍ମସାତ ହୋଇନାହିଁ। ଏହାର ନିରପେକ୍ଷ ତଦନ୍ତ ପାଇଁ ସରପଞ୍ଚ ପୁଷ୍ପାଞ୍ଜଳି ଲେଙ୍କା ପ୍ରତିକ୍ରିୟାରେ କହିଛନ୍ତି। ଅପରପକ୍ଷେ ଏହି ଅଭିଯୋଗର ତଦନ୍ତ କାହିଁକି ଏଯାଏଁ ହୋଇନି ବୋଲି ଅପର ଗୋଷ୍ଠୀ କହୁଛନ୍ତି। ସ୍ଥାନ ପରିବର୍ତ୍ତନ ବିଷୟରେ ସୂଚନା ଅଧିକାର ତଥ୍ୟରେ ସେମିତି କିଛି ଉଲ୍ଲେଖ ନଥିବା ଅପରପକ୍ଷ କହିଛନ୍ତି। ଦାଦା ପୁତୁରାଙ୍କ ରାଜନୈତିକ ଲଢ଼େଇ ଏଠାରେ ହେଉଛି। ରାସ୍ତା ମରାମତି ଅର୍ଥ ଆତ୍ମସାତ ହୋଇନଥିବା ଗ୍ରାମବାସୀ ମଧ୍ୟ କହିଛନ୍ତି। ଏ ସମ୍ପର୍କରେ ତିହିଡ଼ି ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏହି ଦୁଇଟି ଘଟଣା ମଙ୍ଗଳପୁର ପଞ୍ଚାୟତରେ ଚର୍ଚ୍ଚିତ ଖବର ପାଲଟିଛି।
ଆଜ୍ଞା ଦେଖନ୍ତୁ, ମୁଁ ପୁଷ୍ପାଞ୍ଜଳି ଲେଙ୍କା, ମଙ୍ଗଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଇ ଯେଉଁ ମିଥ୍ୟା ଅଭିଯୋଗ ଏ ଗ୍ରାମବାସୀମାନେ ଆଣିଛନ୍ତି, କନାଟିଆ ଗ୍ରାମର ଗ୍ରାମବାସୀ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ। ଯଦି ମୁଁ ସେ କାମର 1.5 ଲକ୍ଷ ଟଙ୍କା ଆତ୍ମସାତ କରିଦେଇଥାନ୍ତି, ତାହେଲେ ସେ ରାସ୍ତାଟା କେମିତି ତିଆରି ହେଇଛି? ସେ ପଇସା ଗଲା କୁଆଡ଼େ? ଆମର ଗୋଟେ ଆକ୍ସନ୍ ପ୍ଲାନ୍ରେ ସେଇ ରାସ୍ତାଟା ଯେଉଁ ତିଆରି ହେଇଥାନ୍ତା, ମାନେ ସେଇଟା ଏପଟୁ ହେଇଥାନ୍ତା ଆଉ ସେପଟୁ ସେ ରାସ୍ତା ହେଇଛି, ମଝିରେ ସେ ରାସ୍ତାଟା ବହୁତ ଅନୁନ୍ନତ ଥିଲା। ସେଇ ରାସ୍ତାଟା ଆମେ ଆଗ ଗ୍ରାମବାସୀଙ୍କ ଅଭିଯୋଗ ତରଫରୁ ଆମେ ସେ ରାସ୍ତାଟା ତିଆରି କରିଦେଲୁ। ଆଉ ସେମାନେ ଏମିତି ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ଆମ ସରପଞ୍ଚ ପଇସା ଖାଇଯାଇଛନ୍ତି। ଯଦି ପଇସା ଖାଇଥାନ୍ତୁ, ଏମିତି କାମ ବି ହେଇପାରିନଥାନ୍ତା। ତେଣୁ ଆମର ଏଇଟା ସମସ୍ତ ଉପରିସ୍ଥ ଅଫିସର ମାନେ ବି ତଦନ୍ତ କରିକିରି ସେଥିରେ ସିଗ୍ନେଚର କରିଛନ୍ତି, ସେ ଫାଇଲ୍ ପୁଟଅପ୍ ହେଇଛି। ସେମାନେ ତଦନ୍ତ କରନ୍ତୁ। ସେଇ ଗ୍ରାମବାସୀଙ୍କ ତଦନ୍ତକୁ ମୁଁ welcome ଜଣାଉଛି।
ସେମାନେ ଚାଉଳ ଚୋରି କରିଥିଲେ। ଯେହେତୁ ତାକୁ ଆମେ ଧୋଇଲା ପରେ ସିଏ ଆମ ପଛରେ ପଲିଟିକାଲ ଚାପ ହଉ କି ପଲିଟିକାଲ ରାଜନୀତି କରାଯାଉ କି ଭୋଟ କଲେକ୍ସନ୍ କରିବା ପାଇଁ ଗୋଟେ ଇଏ ଫାଷ୍ଟ ତାଙ୍କର ସେମାନଙ୍କର ଚାଉଳ ହାତାହାତି ଧରା ପଡ଼ୁଛି, ଚୋରର ସାବ୍ୟସ୍ତ ହେଇଛନ୍ତି ଆଉ ଫ୍ଲାକ୍ସ ହେଇଛି ନ୍ୟୁଜ୍। କିନ୍ତୁ ଯେଉଁ ପ୍ରୋଜେକ୍ଟ ଆମ ଗାଁ ମଥାରେ ହେବା କଥା ନା କନ୍ତି ଅଷ୍ଟମପୁରୀ ଦାଣ୍ଡ ପାଖରୁ ତୁମର ଲକ୍ଷ୍ମୀନାରାୟଣ ଦାଣ୍ଡ, ସେଠି ଗୋଟେ ଆହୁରି ତା ଆଗକୁ ଗୋଟେ ଗ୍ୟାପ୍ ଥିଲା, ସେଇ ଖଣ୍ଡାକ ହେଇଥିଲାନି। ସେଇ ଖଣ୍ଡାକ ଆମେ କରିଲୁ ଯେ ପାଣି ରାସ୍ତାରେ ବୁଡ଼ି ଯାଉଥିଲା। ଆମ ଗ୍ରାମବାସୀ ସରପଞ୍ଚକୁ ଅଭିଯୋଗ କଲୁ, ପାଣି ବୁଡ଼ି ଯାଉଛି, ସେଠି ଯାତାୟାତ କରିହେଉନି। ଯେଉଁଠି ଗୁଜି ଶରତ ନାୟକ ତା ନାଁ, ତାଙ୍କ ଘର ପାଖରେ ସେ ରାସ୍ତାରେ ଯାତାୟାତ କରିହେଉନି, ସାପ ବେଙ୍ଗ ସେ ପାଣିରେ ଚାଲୁଛନ୍ତି, ରାତିରେ ଆମେ ଯାଇପାରୁନୁ। ଯେ ଅଭିଯୋଗ କଲୁ, ସରପଞ୍ଚ ସେଇ ପ୍ରୋଜେକ୍ଟଟାକୁ ସେଇଠି କରିଦେଲେ। ପ୍ଲାନିଂଟା ଥିଲା ଅଲଗା ଜାଗା, ପ୍ଲାନ୍ଟା ସେଠିକି ଚେଞ୍ଜ ହେଇଗଲା। କାମ ଏଇଆ ହେଇଛି, ଏଠି କେହି ଆତ୍ମସାତ କରିନାହାନ୍ତି। ଆଉ ଇଏ ଅସାମାଜିକ ବ୍ୟକ୍ତି କହୁଛନ୍ତି।
ପୁତୁରାଙ୍କର ଲଢ଼େଇ ଚାଲିଛି, ଦାଦା ପୁତୁରାଙ୍କ ଲଢ଼େଇ। ପୁତୁରାଙ୍କର ଚାଉଳ ଚୋରି ଧରା ପଡ଼ିଛନ୍ତି। ସେ ଗୋଷ୍ଠୀ ନେଇ ଏ ରାସ୍ତା ଯେଉଁ ହେଇଛି, ଆମର ପ୍ରୋଜେକ୍ଟ ଥିଲା ରିପେୟାରିଂ ପାଇଁ 1.5 ଲକ୍ଷ, ସେ ପ୍ରୋଜେକ୍ଟ ତାର ବ୍ଲକର ଚେଞ୍ଜ ହେଇକି ହେଇଛି ଢଳେଇ ପାଇଁ, ଢଳେଇ ହେଇଛି 1.5 ଲକ୍ଷ ଟଙ୍କାରେ। ସିଏ କହୁଛନ୍ତି ସରପଞ୍ଚ ଖାଇଛନ୍ତି, ଆତ୍ମସାତ କରିଛନ୍ତି। କିନ୍ତୁ ଆତ୍ମସାତ ହେଇନାହିଁ, ସେଟା ଢଳେଇ କାମ ହେଇଛି। ପ୍ରୋଜେକ୍ଟ ହିସାବରେ ତାଙ୍କର କାଗଜପତ୍ର କାମ ଅଲଗା ହେଇଯାଇଛି। ଏଠି ଦାଦା ପୁତୁରାଙ୍କର ଲଢ଼େଇ ଚାଲିଛି, ଚାଉଳ ଚୋରି ହେଇଛି ମଧ୍ୟ। ଆମେ ବି ସେ ତାର ମିଡ଼ିଆ ଫିଡ଼ିଆ ଆଗରେ ଦେଇଛୁ, ମିଡ଼ିଆ ବି ଆସିଥିଲେ, ବହୁତ କିଛି ସେ କଥା ହେଇଛି। ସେଇ ରାଗରେ ଏଟା ଗୋଟେ ଶୋ କରି ଚାଲିଛନ୍ତି ଆଉ।